ନିଜ ଅଲିମ୍ପିକ୍ ପଦକ ବିକ୍ରି କଲେ ପୋଲାଣ୍ଡର ମହିଳା ଜାଭଲିନ୍ ଥ୍ରୋଅର ମାରିଆ ଆଣ୍ଡ୍ରେସ୍। ସେ ଏବେ ସମସ୍ତଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଗୋଟିଏ 8 ମାସର ଶିଶୁ ପାଇଁ ସେ ନିଲାମ କରିଛନ୍ତି ନିଜର ବଡ଼ ସଫଳତାର ସନ୍ତକ। ଟୋକିଓ ଅଲିମ୍ପିକ୍ସରେ ପାଇଥିବା ରୌପ୍ୟ ପଦକକୁ ସେ ନିଲାମ କରିଛନ୍ତି। ଟୋକିଓରେ ଖେଳାଯାଇଥିବା ଅଲିମ୍ପିକ୍ସରେ ମାରିଆ ଏହି ପଦକ ଜିତିଥିଲେ। ସେ ପଦକ ନିଲାମରୁ 2.5 ମିଲିୟନରୁ ଅଧିକ ଟଙ୍କା ଆୟ କରିଛନ୍ତି। ଗୋଟିଏ ଶିଶୁର ଅସ୍ତ୍ରୋପଚାର ପାଇଁ ସେ ଅର୍ଥ ଦାନ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିବା ପରେ 25 ବର୍ଷୀୟା ମାରିଆ ସାହାଯ୍ୟ କରିବାକୁ ଚାହୁଁଥିଲେ। ତାଙ୍କ ଫେସବୁକ୍ ପୋଷ୍ଟରେ ଏନେଇ ଲେଖାଥିଲା, ସେ ଯାହା ପାଇଁ ପାଣ୍ଠି ସଂଗ୍ରହ କରିବାକୁ ଚାହୁଁଥିଲେ, ସେ ଏବେ ଆମେରିକାର ଷ୍ଟାନଫୋର୍ଡ ହସ୍ପିଟାଲରେ ହାର୍ଟ ସର୍ଜରୀ ପାଇଁ ଭର୍ତ୍ତି ହୋଇଛନ୍ତି। ପୋଲାଣ୍ଡର ଷ୍ଟୋରଜବକା ଏହି ପଦକ ପାଇଁ ଟେଣ୍ଡର କରିଛନ୍ତି। ଅର୍ଥ ପ୍ରଦାନ ପରେ ସେ ପଦକ ନେଇଛନ୍ତି।